ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି କଳିକେଶ ନାରାୟଣ ସିଂହଦେଓ। ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଳିକେଶ। ବଲାଙ୍ଗୀର ଲୋକସଭା ଆସନ ପାଇଁ କ'ଣ ରହିଛି ବିଜେଡିର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଏବେ ସରଗରମ ରାଜନୀତି। ପ୍ରତ୍ୟେକ ଦଳ ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂହଦେଓ। ସିଧାସଳଖ ଆଲୋଚନା କରିବା ତାଙ୍କର ପ୍ରଚାର କେମିତି ରହିଛି।
ଯେଉଁ ପ୍ରକାର କାମ ହେଇଛି ଗତ 5 ବର୍ଷ 10 ବର୍ଷ ଭିତରେ, ନୂଆ ବସଷ୍ଟାଣ୍ଡ ବଲାଙ୍ଗୀରରେ, ନୂଆ ମେଡ଼ିକାଲ କଲେଜ ସରକାରୀ ମାନ୍ୟତା ପାଇଛି। ଯେ କାମଟା ଆମେ ଆରମ୍ଭ କରୁଥିଲୁ 2009ରୁ 14 ଭିତରେ, ସେଇଟା ସମ୍ପୂର୍ଣ୍ଣ ହେଇଛି। ପାଣି ସପ୍ଲାଇଟା ସମ୍ପୂର୍ଣ୍ଣ ହେଇଛି ବଲାଙ୍ଗୀର ଟାଉନ୍ ଲାଗି। ତେଣୁ ଅନେକ କାମଟା ହେଇଛି। ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଆଉଥରେ ବିଜୁ ଜନତା ଦଳ ପ୍ରତି ଥିବ, ଆମମାନଙ୍କ ପ୍ରତି ଥିବ, ଆଉ ଆଉଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚମା ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଏ ଯେଉଁ ମୁଦ୍ଦା କ'ଣ ରହିଛି, ନିର୍ବାଚନୀ ମୁଦ୍ଦା କ'ଣ ସାଜିଛି ଏବେ?
ନିର୍ବାଚନୀ ମୁଦ୍ଦା ବିକାଶ ଅଛି, ଉନ୍ନତି ଅଛି। ଯେଉଁ କେନ୍ଦ୍ରର ଫାଙ୍କା ପ୍ରମିସେସଟା ରହିଯାଇଛି, ପ୍ରତିଶ୍ରୁତି ରହିଯାଇଛି, ଯିଏକି ସମ୍ପୂର୍ଣ୍ଣ କରି ହେଲାନି, ଯେନ୍ତାକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ, 50% ପ୍ରଫିଟ୍ ଫାର୍ମର୍ସକୁ, ଅନେକ ପ୍ରକାର କାମଟା ସେ କଥା ସେ ରଖିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ 2014ରେ, ତା ମଧ୍ୟ କିଛି ହେଇପାରିନି। ତେଣୁ ଲୋକ ଜାଣିଛନ୍ତି କି ଯେ ନବୀନ ପଟ୍ଟନାୟକର ସରକାର ଯାହା କହେ ସେଇଟା କରେ, ଆଉ କେନ୍ଦ୍ରଙ୍କର ଯାହା କମିଟମେଣ୍ଟ ରହୁଛି ସେଇଟା କେବେ ସମ୍ପୂର୍ଣ୍ଣ ହେଉନି।
ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ଥିତି କେମିତି ଅଛି?
ଆମର ସାଂଗଠନିକ ସ୍ଥିତିଟା ଭଲ ଅଛି। ମୋର ତ ବିଶ୍ୱାସ ଅଛି 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6ଟା ଆମେ ଜିତିବୁ, ଆଉ ମିନିମମ୍ 6ଟା ଜିତିବୁ, ଆଉ ପାର୍ଲାମେଣ୍ଟ ସିଟ୍ଟା ବି ଭଲ ହେବ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।